ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନାକୁ ଝାରକୁମୁଣ୍ଡା ଗ୍ରାମବାସୀମାନେ ଘେରାଉ କରିଥିଲେ। କାହିଁକି ନା ଝାରକୁମୁଣ୍ଡା ଗାଁରେ ଥିବା କ୍ଲବ ଘରକୁ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେଲା ଗାଁର ଗୋଟିଏ ଅସାମାଜିକ ପରିବାର ଏହାକୁ ଜବରଦଖଲ କରିବା ସହ ନୂତନ ଭାବେ ନିର୍ମାଣାଧୀନ ଦୁଇ ଗୋଟି କୋଠାକୁ ମଧ୍ୟ ସେମାନେ ଜବରଦଖଲ କରିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଜଗ ମଲ୍ଲିକ ଆଉ କୃଷ୍ଣଚନ୍ଦ୍ର ମଲ୍ଲିକ ଆଉ ଜୟନ୍ତ ମଲ୍ଲିକ। ଆମର ଗାଁରେ ତିନିଟା କ୍ଲବ୍ ଘର ଅଛେ। ଟାଙ୍ଗରେ ଗୋଟେ ଅଛେ, ସେଟା ବି ସେ ବ୍ୟବହାର କରୁଛେ। ଦୁଇଟା ଆର୍ ଦୁଇଟା ବି ଅଛି, ବ୍ୟବହାର କରୁଛେ। ସେ ଛାଡ଼ବା ନାଇଁ କହିଲେ ଅଶ୍ଳୀଳ ଭାଷାରେ ସବୁ ମାଆକୁ ଅଭଦ୍ର ଭାଷାରେ ଗାଲିଗୁଲଜ କରୁଛେ। ଭୁଜାଲି ବନ୍ଧୁକ ଧରିକିରି ଗାଁରେ ଆକ୍ରମଣ ବି କରୁଛେ। ଆମେ ସେଟା ଭୟଭୀତ ହେଇକିରି ଥାନାରେ ଦ୍ୱାରସ୍ଥ ହେଲୁ, ହେଲେ ପୋଲିସ ବାବୁ ଆମର କଥା ଶୁଣବାର ନାହିଁ। ଆମେ ହେଇଗଲାନ 4 ଘଣ୍ଟା ହେଇଗଲାନ, 4 ଘଣ୍ଟା ହେଇଗଲାନ। ହେଲେ ଆମେ ଯେତେ ବି ଆମେ ଛୁଆ ପିଲା ଛାଡ଼ିକିରି ଆସିଛୁ, ଯେତେ କହିଲେ ବି ଆମର କଥା ଶୁଣବାର ନାହିଁ।
ତେବେ ଏହା ସରକାରୀ ଏବଂ ସାମୂହିକ ଗୃହ ହୋଇଥିବାରୁ ତାହା ଗ୍ରାମବାସୀଙ୍କୁ ହସ୍ତାନ୍ତର କରିବାକୁ ଝାରକୁମୁଣ୍ଡା ଗ୍ରାମବାସୀମାନେ ଦୀର୍ଘ ଦିନରୁ ଉକ୍ତ ଅସାମାଜିକ ପରିବାରକୁ କହି ଆସୁଛନ୍ତି। ହେଲେ ଉକ୍ତ ପରିବାର ଜବରଦଖଲରୁ ହଟିଯିବା ପରିବର୍ତ୍ତେ ଓଲଟି ଗ୍ରାମବାସୀମାନଙ୍କୁ ଧମକ ଚମକ ଦେଉଥିବାରୁ ଗ୍ରାମବାସୀମାନେ ଏହାକୁ ନେଇ ବୀରମହାରାଜପୁର ଥାନାରେ ପୂର୍ବରୁ ଅଭିଯୋଗ କରିଥିଲେ। କିନ୍ତୁ ପୁଲିସ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୁନର୍ବାର ଅସାମାଜିକ ପରିବାରର ଲୋକମାନେ ଗ୍ରାମବାସୀମାନଙ୍କୁ ମାରଣାସ୍ତ୍ର ଦେଖାଇ ହତ୍ୟା ଧମକ ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି।
ଆମର୍ ଗାଁରେ ଗୋଟେ କ୍ଲବ୍ ଘର ଅଛି, ସେ କ୍ଲବ୍ ଘରକେ ସେମାନେ ଅକ୍ତିଆର କରିକି ରଖିଛନ୍। ଆର୍ ଆମେ ଗାଁ ବାଲା ତାହାକୁ କହିବାରୁ ଆମର କଥା ସେ ନାଇଁ ଶୁଣବାକେ ଆସିକରି ଥାନାରେ ଆମେ ଅଭିଯୋଗ କଲେ ଥାନାବାଲା କହୁଛେ ଆମର ତୁମର କଥା କିଛି ନାଇଁ ଶୁଣାଯାଏ ବୋଲିକରି କହୁଛେ। ସେଥିର୍ଲାଗି ଆମେ ଆପଣଙ୍କର ଆଗରେ କହୁଛୁ ଏଇଟା ଯେ ନହେଲେ କାଲ୍କି ଆମେ ରାସ୍ତା ରୋକ କର୍ମୁ ଆର୍ ଏଥି ବାବଦରେ ଆମେ ଯେନ୍ଟା ଭାବେ ଉପରକେ କାରବାର କରବା ଲାଗି ଯିମୁ।
ଏପରିକି ଏହି ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ପୁଣି ଥରେ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କଲା ପରେ ବି ପୋଲିସ ପକ୍ଷରୁ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଶେଷରେ ଥାନା ଘେରିଛନ୍ତି ଗ୍ରାମବାସୀ। ସେପଟେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ପରିବାରର 3 ଜଣଙ୍କୁ ଥାନାକୁ ଆଣି ଅଟକ ରଖିଥିଲେ ହେଁ ମୁଖ୍ୟ ଅଭିଯୁକ୍ତକୁ ପୁଲିସ ଗିରଫ କରୁନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ଏହି ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।